ସାରା ଜୀବନ ମୁଁ ବାହାର କରିବିନି, ମୁଁ ବାହାର କରିବିନି।
ହଉ ଇନ୍ସପେକ୍ଟର, ବାଇ ସାଙ୍ଗେ ସାଙ୍ଗେ ଆମର ଏମିତି ବେଲ କର।
ଆପଣ ସାଙ୍ଗରେ ଯିବେ। ଆଉ ଟିକେ ଭଲରେ ପଢିନେବେ। ଯଦି ପଢି ନ ପାରବି, ମତେ ଦେଉନ, ପଢିକି ଶୁଣେଇ ଦେବି।
ମତେ ଦିଅ, ମୁଁ ପଢିବି। ସାର୍, ଏଇଠି ଓଡ଼ିଆରେ ଲେଖା ଅଛି ସାର୍, ମତେ ଓଡ଼ିଆ ପଢି ଆସୁନି।
କନେଷ୍ଟବଳ, ତାଙ୍କୁ ଛାଡ଼ିଦିଅ।
Yes sir. କି ବାବା ତୁ? ହେ, କି ବାବା ତୁ? ଜଙ୍ଗି ବାବା, ହେ, କି ବାବା ତୁ?
ଇନ୍ସପେକ୍ଟର, ତୋ ପରେ କହୁଥିଲୁ ସାରା ମତେ ଏଇ ଜେଲ ଭିତରେ ରଖିବୁନି, ଆମେ ଦେଖେ ଗୋଟାଏ ଘଣ୍ଟା ବି ରଖିପାରିବୁନି।
ତୋ ଭାଗ୍ୟ ଭଲ, ତୋ ଭାଗ୍ୟ ଭଲ କାଶୀଶ୍ୱର, ଆଜି ତୁ ବଞ୍ଚିଗଲୁ। କିନ୍ତୁ ଆଉ ଦିନେ ମୋ ହାବୁଡ଼ରେ ପଡ଼ିଲେ ତତେ ମୁଁ ଆରେଷ୍ଟ କରିବିନି, ସିଧା ଏନକାଉଣ୍ଟର କରିବି, ଏନକାଉଣ୍ଟର।
ଇନ୍ସପେକ୍ଟର, ବାବୁଲାଲ ହାତ ମାରି ବହୁତ ବଡ଼ ଭୁଲ କରିଦେଲୁ। ମୋ କସମ, ତୋତେ ମୁଁ କେବେ ଶାନ୍ତିରେ ବଞ୍ଚିବାକୁ ଦେବିନି। ସାରା ଜୀବନ ତୋତେ ତୋର ପାଇଁ ମାରିବା ଆପଣ ରୁହନ୍ତୁ।
ଏଇ ଭାଇ, ମୁଁ କାଫି। ଅବେ ଇନ୍ସପେକ୍ଟର, ବାବାଙ୍କ ହାତରେ ହ୍ୟାଣ୍ଡକଫ ପକାଇ ଯୋଉ ଭୁଲ କରିଛୁ ତାର ଜବାବ ତୁ ଅତି ଶୀଘ୍ର ପାଇବେ। ତୋର ଲାଇଫରେ ବର୍ବାଦ କରିଦେବି, ବର୍ବାଦ।
ଭଲରେ କହୁଛି, ସିଧା ଏଇଠୁ ଚାଲିଯା, ନହେଲେ ହାଜତ ଭିତରେ ପୁରେଇ ଏମିତି ପିଟିବି ତୋ ବାପା ବି ଭୁଲିଯିବୁ। କନେଷ୍ଟବଳ, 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 ଚାଲ ଜଲ୍ଦି।
ଇନ୍ସପେକ୍ଟର, ଆଜିଠାରୁ ମୋ ଟାର୍ଗେଟ ହେବେ, ମୋ ଟାର୍ଗେଟ।
ଆପଣ ଆଦେଶ କରନ୍ତୁ ବାବା। ଏଇ ସାଙ୍ଗେ ସାଙ୍ଗେ ଶଳା ଇନ୍ସପେକ୍ଟର ମୁଣ୍ଡ କାଟି ଆପଣ ହାତ ଧରେଇ ଦେବେ।
ନାଇଁ, ଶଳାଟାକୁ ଏତେ ଶୀଘ୍ର ମାରିବାକୁ ଦେବିନି, ତାକୁ ମୁଁ ଖେଳି ଖେଳି ମାରିବି।
ଇରେ ଭଣଜା,
ହଁ ବାବୁ।
ସେ ଇନ୍ସପେକ୍ଟର ମାଇକିନା ପରା ତୋ ସହିତ ଡାରି ନାରେ ହଉଛି।
ହଁ,
ଏଇ ସୁଯୋଗରୁ ଫାଇଦା ଉଠେଇଲେ କେମିତି ହୁଅନ୍ତା?
ପୁରା ଜମେଇଦିଅ ମାମୁଁ। ହଁ ବାବା, ସେଇ ଇନ୍ସପେକ୍ଟର ମାଇକିନିଆ ବର୍ତ୍ତମାନ ମାତମାଟାରେ ଅଛି ବାବା।
ଆଉ ଚପି ଦେବେ। ତୁ ସେ ଇନ୍ସପେକ୍ଟର ମାଇକିନାକୁ ମୋ ପାଖକୁ ନେଇଆ, ତାପରେ ଦେଖିବୁ ମୁଁ କଣ କରୁଛି। ହଁ।
ଠିକ ଅଛି ବାବା, ମୁଁ ତାକୁ ନିଶ୍ଚୟ ଦେବି। ଚାଲନ୍ତୁ ଚାଲନ୍ତୁ ବାବା।
ଚାଲ।
କୁଆଡ଼େ ଯିବାର ଅଛି ନା କଣ?
ହଁ ପୂର୍ଣ୍ଣିମା, ଆମ ସହରରେ ଗୋଟେ ଭିନ୍ନକ୍ଷମ ସ୍କୁଲ ଅଛି। ଅନ୍ଧ ମୂକ ବଧିର ପିଲାମାନେ ସେଇଠି ପଢିଛନ୍ତି। ସେଇଠି ଆଜି ଗୋଟେ ଫଙ୍କସନ ଅଛି, ସେଇଠି ମତେ ଡାକିଛନ୍ତି। ତେଣୁ ଯେମିତି ହେଲେ ମତେ ଯିବାକୁ ପଡିବ।
ଏବେ ତମେ ଜଣେ କେବେ ଯାଇପାରିବ? ଚାଲ, ମୁଁ ବି ତୁମ ସହ ଯିବି।
ନାଇଁ ନାଇଁ, ତମେ ଯିବାର ଦରକାର ନାହିଁ। ସେମାନେ ତ ମତେ ଗାଡିରେ ନେଇକି ଯିବେ। ଆଉ ମୋର କଣ ଅସୁବିଧା ଯେ? ହଉ, ଆସୁଛି ପୂର୍ଣ୍ଣିମା। ସେମାନେ ମତେ ବାହାରେ ଅପେକ୍ଷା କରିଛନ୍ତି, ମୁଁ ଆସୁଛି।
ଏ ଲୋକଟା ମଣିଷ ଦେବତା, ମୁଁ କିଛି ଜାଣିପାରୁନି। ମୋ ଭଲ ଭାବେ ଜାଣି ମଧ୍ୟ ମୋ ସ୍ତ୍ରୀର ଅଧିକାର ଦେଇଛନ୍ତି, ମୁଁ କିନ୍ତୁ ଆଜି ଯାଏ ତାଙ୍କ ସ୍ୱାମୀର ଅଧିକାର ଦେଇନି। ଏ କଥା ମତେ ବହୁତ କଷ୍ଟ ଦଉଛି, ଓ ବହୁତ କଷ୍ଟ ଦଉଛି।
କେମିତି କଷ୍ଟ ଲାଗିବନି? 6 ମାସ ହେଇଗଲା, ହେଲେ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ନାହିଁ। ଭାଉଜ, ତମର ଅବସ୍ଥା ଦେଖି ଦେଖି ମତେ ଭାରି କଷ୍ଟ ଲାଗୁଛି। ଏତେ ସୁନ୍ଦର ଯୌବନ ପାଇଛ, ତାକୁ ଉପଭୋଗ ନ କରି ସେ ଭଳାକୁ ଚୋରି ଚୋରି କାହିଁ ତମ ଜୀବନ ନଷ୍ଟ କରୁଛ?
ଶିବ, ସେଇଟା ମୋ ବ୍ୟକ୍ତିଗତ କଥା, ସେଥିରେ ତୁମ ମୁଣ୍ଡ ଖେଳାଅନି। କଣ ମାଷ୍ଟର କୁହ?
ତମ ପାଖରେ ଗୋଟେ ବହୁତ ବଡ କାମ ଅଛି ଭାଉଜ, ସେଇଥିପାଇଁ ଭାଇ ବାହାରକୁ ଯିବାର ଦେଖି ମୁଁ ଚାଲି ଆସିଲି।
କାମ? କି କାମ କୁହ?
କିଛି ନାହିଁ ଭାଉଜ, ତମେ ତମେ ଗୋଟେ ସାଇନ୍ କରିଦିଅ।
କାହିଁକି? କଣ ମୁଁ ସାଇଡ୍ କରିବି?
କାହିଁକି ନା ମୋ ଭାଇକୁ ବାହାର କରି ଏଇସବୁ ସମ୍ପତ୍ତିର ମାଲିକାଣୀ ହଉଛ ତମେ। ଆଉ ତମେ ଚାଲି ସାରିଲା ପରେ ଏସବୁ ସମ୍ପତ୍ତିର ମାଲିକ ହେବେ ମୁଁ ନାଗେଶ କୁମାର ସାମନ୍ତ।
ମୋ ସ୍ୱାମୀଙ୍କ ବିନା ଅନୁମତିରେ ମୁଁ ସେଟାକୁ ସାଇଡ୍ କରିପାରିବିନି।
ତମେ ସାଇନ୍ କଲେ ମୁଁ ଏ ଘର ରାଜା ହେବି କେମିତି? ଆରେ ମୁଁ ବି ଏ ଘର ପୁଅ, ଏ ଘରେ ସମ୍ମାନ ସହିତ ବଞ୍ଚିବା ପାଇଁ ମୋର ବି ଅଧିକାର ଅଛି। କିନ୍ତୁ ଏଠି ମୋ ଭାଇ ଅଛି ସର୍ବେ ସର୍ବା। 100 ଟଙ୍କା ପାଇଁ ତମ ସ୍ୱାମୀ ପାଖରେ ମୁଁ ଭିକାରୀ ଭଳି ହାତ ବଢ଼ାଇ ପଡୁଛି। ସେଇଥିପାଇଁ ମୁଁ କହୁଛି ଭାଉଜ, ତମେ ପେପର ସାଇନ୍ କଲା ପରେ ଏସବୁ ସମ୍ପତ୍ତି ମୋର ହବ, ମୋର।
ନା, ମୁଁ ସାଇଡ୍ କରିବିନି।
ସାଇନ୍ କଲେ ବହୁତ ଅସୁବିଧା ହବ।
ମୋ ଯାହା ବି କରିପାର, ହେଲେ ମୁଁ ତୁମ କଥା ରାଜି ହେଇପାରିବିନି।
ରାଜି ନହେଲେ ତମେ ମରିବ, ତମକୁ ଏଠି ମାରିଦେବେ।
ଥରେ ଆସ, ଥରେ ଆସ।
ଆରେ କଣ ହଉଛି? କାହିଁକି ଏମିତି ପାଟି କରୁଛ?
ମା, ଶିବ କହୁଛନ୍ତି ସେ ପେପର ସାଇଡ୍ କଲେ ମତେ ମାରିଦେବେ।
କରି ଦଉନୁ, ତୋର କଣ ସରିଯାଉଛି?
ମା, ତମେ ବି ସେ କଥା କହୁଛ?
ଆଉ କଣ କହିବି? ମୁଁ ତ ସ୍ୱାମୀର ସାବତ ମା, ହେଲେ ବି ଏ ଘରେ ଆମ ମା ପୁଅର କିଛି ଅଧିକାର ନାହିଁ। ଆମେ ଦୁହେଁ ଚାକର ଚାକରାଣୀ କରି ବଞ୍ଚୁଛୁ। କେତେ ଦିନ ଏମିତି ହବ? ତେଣୁ ସବୁ ସମ୍ପତ୍ତି ମୋ ନାଁରେ କରିଦେ ଆଉ ତୋ ରାସ୍ତାରେ ତୁ ଚାଲିଯା।
ଓ
ମନ କଥା।
କଣ ଗୋଟେ ଗାଡ଼ି ବାଜିଆ ପାଠ କରେ ପାଠ କରେ ମୋ କରି ଆଣିଥିଲା। ବାପାକୁ ତ ଭାଗି ନପାରେ ଗୋଟେ ଅଧ ବର୍ଷ ଆଗତରେ ସଂସାର କରିବି ବୋଲି ସ୍ୱପ୍ନ ଦେଖି ଭାବିଥିଲି। ଏସବୁ ସମ୍ପତ୍ତି ପାଇଁ ଏତେ ସ୍ୱାର୍ଥ ପରେ ମତେ ମାରି ମାରି ଘରୁ ବାହାର କରିଦେଉଛ। ମୁଁ ଚାଲି ଯାଉଛି ମା, ମୋ ସମସ୍ତେ କହିଦେବେ ସବୁ ଜାଣିତେ ବୋଲେ ସ୍ତ୍ରୀ ଘରେ ଛାଡ଼ି ଚାଲିଗଲା।
ଯଦି ଯାଉନୁ।
ଚାଲିଗଲା।
ସେ ସମ୍ପତ୍ତି ଆଜି ଆମ ହାତ ଅଛି ଆମେ।
କିନ୍ତୁ ଶିବା, ଏକଥା ଯଦି କେତେବେଳେ ଅମର ଜାଣିଯାଏ?
ଆଜି ନହେଲେ ତ କାଲି ସେ ନିଶ୍ଚୟ ଜାଣିବ। ସେ ଜାଣିଲା ପରେ କଣ କରାଯିବ? ସେ ଆଇନା ମୋ ପାଖରେ ଅଛି ଆମେ। ଆମେ ଏଇ ସମ୍ପତ୍ତି ପାଇବା ଖୁସିରେ ତୁ ଏନ୍ଜୟ କର, ଏନ୍ଜୟ କର, ଆମେ ଏନ୍ଜୟ।
ଆରେ ଏ ପୂର୍ଣ୍ଣିମା, ଆରେ ତୁମେ ଏଠି ଅଛ ନା? ଆରେ କିଏ ଶୁଣୁନାହାନ୍ତି। ମା, ଆରେ ଏ ମା, ଆରେ ତୁମେ ଏ ପାଖରେ ଅଛ ନା?
ହଁ, ମୁଁ ଏଠି ଅଛି, କହୁନୁ କଣ ହେଲା?
ମା, ପୂର୍ଣ୍ଣିମା କୁଆଡେ ଗଲା? ଆରେ ଯେତେ ଡାକିଲେ ବି ଶୁଣୁନି ଯେ।
କଣ କହିବି ରେ ବାପ, ସେ ରାଗିକି ତା ବାପ ଘରକୁ ଚାଲିଗଲା। ଆମେ କେତେ ଅଟକାଲୁ, ଆମ କଥା ଜମା ଶୁଣିଲାନି।
ପୂର୍ଣ୍ଣିମା ପୁଣି ତା ବାପ ଘରେ ଚାଲିଗଲା?
ହଁ ଭାଇ।
ଏତେ ଦିନ ତ ତା ବାପ ଘରେ ଯିବା କଥା କେବେ କହିନଥିଲା, ଆଜି ପୁଣି ହଠାତ୍ ଚାଲିଗଲା କେମିତି?
ଏଇ ସାଙ୍ଗେ ସାଙ୍ଗେ ଯାଇଛି।
ଏଇଟା ହେଇପାରିବନି, ଅସମ୍ଭବ।